ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। କରୋନାର ତୃତୀୟ ଲହର ଏତେ ବ୍ୟାପକ ହେବା ପଛରେ ଓମିକ୍ରନ୍ ରହିଛି। କିନ୍ତୁ ବଡ଼ କଥା ହେଲା, ଓମିକ୍ରନ୍ ସଂକ୍ରମିତଙ୍କର କୌଣସି ଟ୍ରାଭେଲ୍ ହିଷ୍ଟ୍ରି ନାହିଁ। ତେଣୁ ଦ୍ରୁତ ସଂକ୍ରମଣ ପଛରେ ଓମିକ୍ରନ୍ ବୋଲି ଆକଳନ କରାଯାଇଛି। ଓଡ଼ିଶାରେ ମଧ୍ୟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଶନିବାର ଜେନମ୍ ଅନୁଶୀଳନ କରାଯାଇଥିବା ନମୁନାରୁ 75% ଓମିକ୍ରନ୍ ଦ୍ୱାରା ଚିହ୍ନଟ ହୋଇଛନ୍ତି।
ଭାରତରେ ଓମିକ୍ରନ୍ ଭୂତାଣୁର ଗୋଷ୍ଠୀ ସଂକ୍ରମଣ, ଇନଷ୍ଟିଚ୍ୟୁଟ୍ ଅଫ୍ ଲିଭର ଆଣ୍ଡ ବାଇଲାରୀର ଆକଳନ। ଆମ ଦେଶରେ ଓମିକ୍ରନ୍ ପ୍ରଜାତି ଯୋଗୁଁ ଯେଭଳି ଦ୍ରୁତ ସଂକ୍ରମଣ ଜାରି ରହିଛି, ତାହା ଗୋଷ୍ଠୀ ସଂକ୍ରମଣକୁ ଦର୍ଶାଉଛି ବୋଲି କହିଛି Institute of Liver and Biliary ସଂସ୍ଥା। 61% ଓମିକ୍ରନ୍ ସଂକ୍ରମିତଙ୍କର କୌଣସି ଟ୍ରାଭେଲ୍ ହିଷ୍ଟ୍ରି ନଥିବାରୁ ଏଭଳି ଆକଳନ କରାଯାଉଛି। ଏହି ସଂସ୍ଥା ଦ୍ୱାରା 264ଟି କୋଭିଡ ନମୁନା ପରୀକ୍ଷା କରାଯାଇଥିଲା। 182ଟି ଡେଲ୍ଟା ପ୍ରଜାତି ମିଳିଥିବା ବେଳେ 82ଟି ଓମିକ୍ରନ୍ ପ୍ରଜାତି ଚିହ୍ନଟ ହୋଇଥିଲା। ସେଥିରୁ ପ୍ରାୟ 61% ଲୋକଙ୍କର କୌଣସି ବିଦେଶ ଯାତ୍ରା ଇତିହାସ ନଥିଲା କିମ୍ବା ସେମାନେ ବିଦେଶ ଫେରନ୍ତାଙ୍କ ସଂସ୍ପର୍ଶରେ ମଧ୍ୟ ଆସିନଥିଲେ। ତେଣୁ ଭାରତରେ ଓମିକ୍ରନ୍ ପ୍ରଜାତି ଦ୍ୱାରା ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇସାରିଥିବା ଏହି ସଂସ୍ଥା ଦାବି କରିଛି। ଏ କାରଣରୁ ଦେଶରେ ଦୈନିକ ସଂକ୍ରମଣ ବୃଦ୍ଧି ପାଇବା ଜାରି ରହିଛି।
ଦେଶରେ ଜେନମ୍ ସିକ୍ୱେନ୍ସିଂ କମ୍ ହେଉଥିବାରୁ ଓମିକ୍ରନ୍ ମାମଲା କମ୍ ଆସୁଛି। କିନ୍ତୁ କରୋନାର ଏହି ଲହର ଏତେ ବ୍ୟାପକ ହେବା ପଛରେ ଓମିକ୍ରନ୍ ହିଁ ରହିଛି, ଯେଉଁ ଭୂତାଣୁ ଡେଲ୍ଟା ଅପେକ୍ଷା ଅଧିକ ଦ୍ରୁତ ବେଗରେ ସଂକ୍ରମିତ କରୁଛି।
ସୋମବାର ଦେଶରେ 2,58,089ଟି ନୂଆ କରୋନା ମାମଲା ଚିହ୍ନଟ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 16,56,341କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ 385 ଜଣଙ୍କ ମୃତ୍ୟୁ ଫଳରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,86,451ରେ ପହଞ୍ଚିଛି। ଦୈନିକ ସଂକ୍ରମଣ ହାର 19.65%କୁ ବଢ଼ିଯାଇଥିବା ବେଳେ ସୁସ୍ଥ ହାର 94.27%କୁ କମିଛି। ଦେଶରେ 28ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଆଜି ଯାଏଁ ମୋଟ 8209 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ମହାରାଷ୍ଟ୍ର ଓ ଦିଲ୍ଲୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ରହିଛି। ଓଡ଼ିଶାରେ ବି ମାଡ଼ିଗଲାଣି ଓମିକ୍ରନ୍। ଡେଲ୍ଟାର ସ୍ଥାନ ନେଇଛି ନୂଆ ପ୍ରଜାତି। ରାଜ୍ୟରେ ଓମିକ୍ରନ୍ ଭୂତାଣୁ ପ୍ରଭାବ ବିସ୍ତାର କରିଥିବା ନେଇ ଏକ ଧାରଣା ତିଆରି ହେଉଛି। କାରଣ ଶନିବାର ଜିନୋମ୍ ଅନୁଶୀଳନ କରାଯାଇଥିବା ନମୁନାରୁ 75% ଓମିକ୍ରନ୍ ଚିହ୍ନଟ ହୋଇଛି। 42ଟି ନମୁନା ଜିନୋମ୍ ସିକ୍ୱେନ୍ସିଂରୁ 32ଟି ଓମିକ୍ରନ୍ ଚିହ୍ନଟ ହେବା ପରେ ବିଶେଷଜ୍ଞ ଆକଳନ କରୁଛନ୍ତି ଯେ ରାଜ୍ୟରେ ଡେଲ୍ଟାର ସ୍ଥାନ ନେଇସାରିଛି ଓମିକ୍ରନ୍। ଜିନୋମ୍ ଅନୁଶୀଳନ ପାଇଁ ଆଇଏଲ୍ଏସ୍ ଆସିଥିଲା ନମୁନା। ସମ୍ବଲପୁର ଭିମସାର ଓ ଭୁବନେଶ୍ୱର ନାଇଜର ସହ କିଛି ହସ୍ପିଟାଲ ଡାକ୍ତର ଓ କର୍ମଚାରୀଙ୍କ ନମୁନା ଆସିଥିଲା ଆଇଏଲ୍ଏସ୍। ସମ୍ବଲପୁର ଭିମସାରରୁ ଆସିଥିବା 18ଟି ନମୁନାରୁ 15ଟି ଓମିକ୍ରନ୍ ଚିହ୍ନଟ ହେଲା। ଭୁବନେଶ୍ୱର ନାଇଜରରୁ ଆସିଥିବା 9ଟି ନମୁନାରୁ 6ଟି ଚିହ୍ନଟ ହୋଇଛି ଓମିକ୍ରନ୍। ବିଶେଷତଃ ଗୋଟିଏ କ୍ଲଷ୍ଟରରୁ ସଂଗ୍ରହ ହେଉଥିବା ନମୁନାରୁ ଓମିକ୍ରନ୍ ଭୂତାଣୁ ମିଳୁଛି। ତେଣୁ କରୋନାର ନୂଆ ପ୍ରଜାତି ଓମିକ୍ରନ୍ର କ୍ଲଷ୍ଟରରେ ସଂକ୍ରମଣ ଆରମ୍ଭ ହୋଇସାରିଛି।
ରାଜ୍ୟରେ ଜାନୁଆରୀ 1ରୁ ଅତି ଦ୍ରୁତ ବେଗରେ ମାଡ଼ି ଚାଲିଛି କରୋନା। ଆଉ ଏହା ପଛରେ ଓମିକ୍ରନ୍ ଭୂତାଣୁ ଥିବା ସନ୍ଦେହ ଭିତରେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ଏହି ତଥ୍ୟ ସନ୍ଦେହକୁ ଆହୁରି ବଳ ଯୋଗାଉଛି। Bureau report, Kanak news.